ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ଆମେ କଥା ହେବା ଟେଲିଗ୍ରାମ ବେନ୍କୁ ନେଇକି ଯେଉଁ ରିପୋର୍ଟ ଆସିଛି, ଯେଉଁ ନ୍ୟୁଜ୍ ଆସିଛି, ସେ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏଇ ଦିନେ 2 ଦିନ ହବ ଟେଲିଗ୍ରାମ ବେନ୍କୁ ନେଇକି ବହୁତ ସାରା ନ୍ୟୁଜ୍ ସାମ୍ନାକୁ ଆସୁଛି। ଆଉ ଟେଲିଗ୍ରାମ ବେନ୍ ହବାର ନ୍ୟୁଜ୍ ସାମ୍ନାକୁ ଆସିବାର ମେନ୍ ରିଜନ୍ ହେଉଛି ଟେଲିଗ୍ରାମର ଫାଉଣ୍ଡର ପାୱେଲ ଡୁରୋଭକୁ ଫ୍ରାନ୍ସରେ ଆରେଷ୍ଟ କରିନେଇଛି, ମାନେ ଫ୍ରାନ୍ସର ପୋଲିସ ଆରେଷ୍ଟ କରିନେଇଛି। ଆଉ ୟା ପଛରେ ବହୁତ ସାରା ରିଜନ୍ ଅଛି। ମାନେ ମେନ୍ ରିଜନ୍ କହିବାକୁ ଗଲେ ଟେଲିଗ୍ରାମ ଉପରେ ବହୁତ ସାରା ଏଲିଗେସନ୍ସ ଲାଗିଛି, ଆଉ ସେ ଏଲିଗେସନକୁ ତାଙ୍କ ଫାଉଣ୍ଡର ମାନେ ମିଛ ବୋଲି ପ୍ରୁଫ୍ କରିପାରୁନାହାନ୍ତି, ଯାହାଫଳରେ କି ତାଙ୍କୁ ଆରେଷ୍ଟ କରିନିଆଯାଇଛି। ଆଉ ଟେଲିଗ୍ରାମ ବେନ୍ ହବାର ଚାନ୍ସେସ୍ ଏବେ ବହୁତ ସାରା ବଢ଼ିଯାଇଛି। ତ କ'ଣ ସେ ଆଲିଗେସନ, ତା ଉପରେ ଟିକେ ନଜର ପକେଇବା। ଫେକ୍ ନ୍ୟୁଜ୍ ସ୍ପ୍ରେଡ୍, ମାନେ ବହୁତ ସାରା ଫେକ୍ ନ୍ୟୁଜ୍ ଟେଲିଗ୍ରାମ ଥ୍ରୋରେ ସ୍ପ୍ରେଡ୍ କରାଉଥିଲା, ଠିକ୍ ଅଛି। ସାଇବର ଫ୍ରଡ୍ ବି ବହୁତ ମାତ୍ରାରେ ଟେଲିଗ୍ରାମରେ ବଢ଼ି ଯାଇଥିଲା, number 2। Number 3, drugs dealing, ମାନେ ଡ୍ରଗ୍ସ ଡିଲିଂ ଟାଇପ୍ର ଯେଉଁ ଆକ୍ଟିଭିଟି ସେଟା ଟେଲିଗ୍ରାମରେ ବହୁତ ଦେଖିବାକୁ ମିଳୁଥିଲା। ଆଉ ପର୍ନୋଗ୍ରାଫି ଭିଡ଼ିଓ ସେୟାରିଂ, ବହୁତ ସାରା ଗ୍ରୁପ୍ କ୍ରିଏଟ୍ ହେଇକି ପର୍ନୋଗ୍ରାଫି ଭିଡ଼ିଓ ସେୟାର କରିବା, ଆଉ ବହୁତ ସାରା ମୁଭିଜ୍, ଫିଲ୍ମସ୍ ଏଗୁଡ଼ା ସବୁ କ'ଣ କରିବା ନା ଆମର ଲିଙ୍କ ଥ୍ରୋରେ ପାଇରେସି କରିକି ପ୍ରୋଭାଇଡ଼ କରିବା। ତ ଏଇସବୁ ଜିନିଷ ଟେଲିଗ୍ରାମରେ ହେଉଥିଲା। ଆଉ କ'ଣ ଏକ୍ଜାମ ପେପର ଲିକ୍ ସହିତ ବି ଟେଲିଗ୍ରାମର ଲିଙ୍କ ରହିଛି। ମାନେ ନର୍ମାଲି ହ୍ୱାଟ୍ସଆପ୍ ଏକାରେ କ'ଣ ନା ବହୁତ ସିକ୍ୟୁରିଟି ହାଇ ଥାଏ, ତ ଏସବୁ ଧରା ପଡ଼ିଯାଏ। କିନ୍ତୁ ଟେଲିଗ୍ରାମରେ ମାନେ କୌଣସି ପ୍ରାଇଭେସି ସିକ୍ୟୁରିଟି ଉପରେ ଏତେ ଧ୍ୟାନ ଦିଆଯାଏନି, ଯାହାଫଳରେ କି କ୍ୱେଶ୍ଚନ୍ ପେପର ବି ଲିକ୍ ଆଉ ୟା ଥ୍ରୋରେ ହେଇଛି ବୋଲିକି ଏଇଟା ଡାଉଟ୍ କରାଯାଉଛି, ଠିକ୍ ଅଛି। ଆଉ ଟେରୋରିଜିମ୍ ସଂଗଠନ ଆକ୍ଟିଭିଟି, ମାନେ ଟେରୋରିଜିମ୍ ଆକ୍ଟିଭିଟିଜ୍ ବି ବହୁତ ସାରା ଦେଖିବାକୁ ମିଳୁଥିଲା ଟେଲିଗ୍ରାମରେ। ଟେରୋରିଜିମଙ୍କ ସହିତ ଟେଲିଗ୍ରାମର ଲିଙ୍କ ଏହା ଅଛି ଯେ ଟେରୋରିଷ୍ଟ ମାନେ ଯେଉଁ ଡିସ୍କସନ୍, କଥାବାର୍ତ୍ତା ଇଏ ସେ ସବୁ କରନ୍ତି, ଯାହା ବି ତା ଥ୍ରୋ ଟେଲିଗ୍ରାମ ଥ୍ରୋରେ କରନ୍ତି। ତ ଟେଲିଗ୍ରାମ ବି ଗୋଟେ ରିଜିନ୍ ବାହାରୁଛି ଟେରୋରିଷ୍ଟ ଆଟାକରେ। ତ ଏଇସବୁ ରିଜିନ୍ ଅଛି ଯାହାଫଳରେ କି ବହୁତ ସାରା ଏମିତି ଆଲିଗେସନ୍ ଲାଗିଛି, ଯାହାଫଳରେ କି ଟେଲିଗ୍ରାମକୁ ବେନ୍ କରିଦେବା କଥା ଉଠୁଛି। ଆଉ ଏଇସବୁ ଆଲିଗେସନକୁ ପାୱେଲ ଡୁରୋଭ ମିଛ ବୋଲି ପ୍ରୁଭ୍ କରିପାରୁନାହାନ୍ତି, ଯାହାଫଳରେ କି ତାଙ୍କୁ ଆରେଷ୍ଟ କରିନେଇଛି ଫ୍ରାନ୍ସରେ। ଦର୍ଶକ ବନ୍ଧୁ, ଟେଲିଗ୍ରାମ ବିଷୟରେ କହିବାକୁ ଗଲେ ପୁରା ୱାର୍ଲଡରେ 950 ମିଲିୟନ ୟୁଜର୍ସ ଅଛନ୍ତି ଟେଲିଗ୍ରାମର, ଆଉ ଇଣ୍ଡିଆରେ 5 ମିଲିୟନ ୟୁଜର୍ସ ଅଛନ୍ତି। ଆଉ ସେ 5 ମିଲିୟନ୍ସରେ ବହୁତ ଜଣ କ୍ରିଏଟର୍ସ ବି ଅଛନ୍ତି, ମାନେ କିଛି ଟ୍ୟୁଟର, ଏଜୁକେଟର, କ୍ରିଏଟର୍ସ ବହୁତ ସାରା ଅଛନ୍ତି। ସେମାନେ ଲାକ୍ସରେ ଆଉ ମିଲିୟନରେ ଫଲୋଅର୍ସ ନେଇକି ବସିଛନ୍ତି ଟେଲିଗ୍ରାମରେ, ଠିକ୍ ଅଛି। ଆଉ ବହୁତ ଭଲ ଅର୍ନିଂ ବି କରୁଛନ୍ତି, କାହିଁକିନା ଟେଲିଗ୍ରାମରେ ଆଡ଼ଭର୍ଟାଇଜମେଣ୍ଟ ଆଉ ସ୍ପନ୍ସରସିପ୍, ପ୍ରମୋସନ୍ ଏଗୁଡ଼ା ସବୁ ଆକ୍ଟିଭ ହେଇଯାଇଥିଲା। ତ ବହୁତ ଜଣ କ୍ରିଏଟର ଭଲ ଅର୍ନିଂ ବି କରୁଥିଲେ ଟେଲିଗ୍ରାମ। ତ ଟେଲିଗ୍ରାମ ଗୋଟେ ଅର୍ନିଂ ପ୍ଲାଟଫର୍ମ ବି ଥିଲା କ୍ରିଏଟର୍ସ ମାନଙ୍କ ପାଇଁ। ଆଉ ଯେଉଁମାନେ ଟ୍ୟୁଟର, ଯେଉଁ ଟିଚର ମାନେ ସବୁ ସେଠି ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ କରନ୍ତି, ସବୁ ନୋଟିଫିକେସନ୍ ପ୍ରୋଭାଇଡ଼ କରନ୍ତି, ନୋଟ୍ସ ପ୍ରୋଭାଇଡ଼ କରନ୍ତି, ବୁକ୍ସ ପ୍ରୋଭାଇଡ଼ କରନ୍ତି, ତ ସେମାନେ ବି ଭଲ ଅର୍ନିଂ କରୁଥିଲେ ଟେଲିଗ୍ରାମ ଚ୍ୟାନେଲ ଥ୍ରୋରେ। ତ ଯଦି ଟେଲିଗ୍ରାମ ଇଣ୍ଡିଆରେ ବେନ୍ ହୁଏ ତ ବହୁତ ସାରା ନୁକସାନ ହେବ କ୍ରିଏଟର ମାନଙ୍କର, ଆଉ ଷ୍ଟୁଡେଣ୍ଟ ମାନଙ୍କର ବି ବହୁତ ସାରା ନୁକସାନ ହେବ, ଆଉ ଟ୍ୟୁଟର ଆଉ ଏଜୁକେଟର ମାନଙ୍କର ବହୁତ ସାରା ନୁକସାନ ହେବ, ଯେଉଁମାନେ ଟେଲିଗ୍ରାମ ଥ୍ରୋରେ ପଇସା ଇନକମ୍ କରୁଥିଲେ। ଆଉ ଯେତିକି ଟ୍ରେଡିଂ ଆଉ ଯେଉଁ ଗେମ୍ବଲିଂ ଟାଇପ୍ର ଯେଉଁ ପ୍ଲାଟଫର୍ମ, ସେଟା ବି ମାନେ ଚ୍ୟାନେଲ ବି ଥିଲା, ପ୍ରେଡିକ୍ସନ ବଗେରା ସେମାନେ ବି ଦେଉଥିଲେ, ରୁମି ଫୁମି ବହୁତ ଟାଇପ୍ର ଯେଉଁ ଅଛି, ତା ନାଁ ମୁଁ ନେବିନି। ତ ସେଇ ସବୁ ଗେମ୍ବଲିଂ ଟାଇପ୍ର ଯେଉଁ ପ୍ରେଡିକ୍ସନ ଦେଉଥିଲେ, ସେମାନେ ବି ମାନେ ଟେଲିଗ୍ରାମ ଥ୍ରୋରେ ଦେଉଥିଲେ, ଠିକ୍ ଅଛି। ତ ଯେହେତୁ ୟାର ସିକ୍ୟୁରିଟି ଆଉ ପ୍ରାଇଭେସି ଏତେ ଷ୍ଟ୍ରଙ୍ଗ ନଥିଲା, ସେଥିପାଇଁ ୟା ଉପରେ ଏବେ ବେନ୍ ଲାଗିପାରେ, ବୁଝିପାରୁଛ। ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ହେଇସାରିଛି ଆଉ ସାଇବର ସିକ୍ୟୁରିଟି ଟିମ୍ ବସେଇ ସାରିଛି, ସାଇବର ଟିମ୍ ଗୋଟେ ୟା ପାଇଁ ବସେଇ ସାରିଛି। ଆଉ ଅଲରେଡ଼ି ସାଇବର ଟିମ୍ ଖୋଳତାଡ଼ କରିସାରିଲାଣି ଟେଲିଗ୍ରାମ ଉପରେ। ଯଦି ଟେଲିଗ୍ରାମରୁ ମାନେ ନିଜକୁ ପ୍ରୁଫ୍ ନ କରିପାରେ, ସବୁ ଏଲିଗେସନ୍ ଉଠେଇ ନପାରେ, ତ ଇଣ୍ଡିଆରେ ବି ଟେଲିଗ୍ରାମ ବେନ୍ ହେଇଯିବାର ଚାନ୍ସେସ୍ ବହୁତ ବଢ଼ିଯାଇଛି। ଏବେ ଯେମିତି ଟିକଟକ୍ ବେନ୍ ହେଇଥିଲା, ସେମିତି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ବେନ୍ କରିପାରେ। ତ ଏଠି ବେନ୍ ହେବା କିଛି ଇମ୍ପସିବୁଲ୍ ନୁହଁ, କେତେବେଳେ ବି ବେନ୍ ହେଇଯାଇପାରେ। ତ ଦର୍ଶକ ବନ୍ଧୁ, I Hope କି ଟେଲିଗ୍ରାମ ବେନ୍ ନ ହଉ। ଯଦି ଟେଲିଗ୍ରାମ ବେନ୍ ହେଲା ତାହେଲେ କ୍ରିଏଟର ମାନଙ୍କର ନୁକସାନ ହେବ, ବହୁତ ସାରା ଏଜୁକେଟର, ଟ୍ୟୁଟର ମାନଙ୍କର ବି ନୁକସାନ ହେବ। ଆଉ ସେମାନେ ବହୁତ ସାରା ନୋଟ୍ସ, PDF ଆଉ ଆର୍ଟିକଲ, ମାନେ ଇନଫର୍ମେସନ ବଗେରା, ନୋଟିସ୍ ବଗେରା ସେଣ୍ଡ କରୁଥିଲେ, ବୁକ୍ସ ଏକା। ତ ବହୁତ ସାରା ଷ୍ଟୁଡେଣ୍ଟ ମାନଙ୍କର ନୁକସାନ ହେବ। ମାନେ ଇଣ୍ଡିଆର ଯେଉଁ ଏଜୁକେସନ ବେସ୍ଟା ନା, ମାନେ ଯେତିକି ଷ୍ଟୁଡେଣ୍ଟସ୍ ଏଜୁକେସନ ସିଷ୍ଟମଟା ବର୍ତ୍ତମାନ ଟେଲିଗ୍ରାମ ଉପରେ ବହୁତ ସାରା ଡିପେଣ୍ଡେଣ୍ଟ ଥିଲା। ଯଦି ଟେଲିଗ୍ରାମ ବେନ୍ ହେଉଛି, ବହୁତ କ୍ଷତି, ଟ୍ୟୁଟର ମାନେ ଯେଉଁମାନେ ଅର୍ନିଂ କରୁଥିଲେ ତାଙ୍କ କଥା ଛାଡ଼ି ଦିଅନ୍ତୁ, ଷ୍ଟୁଡେଣ୍ଟ ମାନଙ୍କର ବହୁତ ସାରା କ୍ଷତି ହେଇଯିବ। ତ I Hope କି ଟେଲିଗ୍ରାମ ବେନ୍ ନ ହଉ। ଆଉ ଯଦି ବି ଟେଲିଗ୍ରାମ ବେନ୍ ହେଉଛି, ତାର ଅଲ୍ଟରନେଟିଭ we ହେଉଛି ହ୍ୱାଟ୍ସଆପ୍ ପେଜ୍, ଆଉ କିଛି କରିହେବନି। ହ୍ୱାଟ୍ସଆପ୍ ପେଜ୍ ଗୋଟେ କ୍ରିଏଟ୍ କରିବ, ହ୍ୱାଟ୍ସଆପ୍ ଚ୍ୟାନେଲ ଯେଉଁ ଆଜିକାଲି କହୁଛନ୍ତି, WhatsApp page, WhatsApp channel create କରିକି ସେଥିରେ ପବ୍ଲିକ ଆସିବେ, ପୁଣି ଆଉ ଥରେ ଫଲୋଅର୍ସ ଭଳିଆ ରହିବେ, ଆଉ ସେଥିରେ ସବୁ ନୋଟ୍ସ, PDF, books ବଗେରା ଆପଣଙ୍କୁ ମିଳିବ। ତ ଏଇଟା ହିଁ ଅଲ୍ଟରନେଟିଭ we. But ଦେଖାଯାଉ ବେନ୍ ହେଉଛି ନ ହେଉଛି। ଯଦି ହେଇଗଲା ବେନ୍, ତାହେଲେ ମୁଁ ଆପଣଙ୍କୁ ଅପଡେଟ୍ ନିହାତି ଜଣେଇବି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ବେଶୀ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ। ଆପଣଙ୍କୁ ୟୁଟ୍ୟୁବ ରିଲେଟେଡ୍ ଏମିତି ଇନଫର୍ମେଟିଭ ଟପିକ୍ସ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିବ। ଆଗକୁ ବହୁତ ଇନଫର୍ମେଟିଭ ଟପିକ୍ର ଭିଡ଼ିଓ ଆସିବ, ତ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଦେବେ। ଯଦି କିଛି ଡାଉଟ୍ ଅଛି, ବିନ୍ଦାସ କମେଣ୍ଟ ବକ୍ସରେ ପଚାରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, କମେଣ୍ଟରେ ଦିପଦ ମିଠା ମିଠା କଥା କହିଦିଅନ୍ତୁ ନା। ଆଉ ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଅପକମିଂ ଭିଡ଼ିଓ ପାଇଁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।